ମାଟିର ସୁରକ୍ଷା ଲାଗି 65 କିଲୋମିଟର ପଦଯାତ୍ରା। ରାଜଗାଙ୍ଗପୁର ଡାଲମିଆ ସିମେଣ୍ଟ କାରଖାନାର ଜମି ଅଧିଗ୍ରହଣକୁ ବିରୋଧ। ଜିଲ୍ଲାପାଳଙ୍କୁ ଗୁହାରି କରିବାକୁ ଶହ ଶହ ଆଦିବାସୀଙ୍କ ପଦଯାତ୍ରା। ଜମି ନ ଛାଡ଼ିବାକୁ ପଦଯାତ୍ରା। ରାଜ୍ୟରେ ବଢୁଛି ହାତୀ ଉପଦ୍ରବ। ପୁଣି ସମ୍ବଲପୁର ଉଜ୍ଜଳପୁର ରେଞ୍ଜ କୁଲାବା ଗାଁରେ ହାତୀ ଆତଙ୍କ। ହାତୀ ଆକ୍ରମଣରେ ମହିଳା ମୃତ, ଜଣେ ଗୁରୁତର। ସପ୍ତାହକ ମଧ୍ୟରେ ଦୁଇ ଜଣଙ୍କୁ ମାରିଲାଣି ହାତୀ। ହାତୀ ଘଉଡ଼ାଇବାକୁ ବନ ବିଭାଗର ଉଦ୍ୟମ ଜାରି। ବଲାଙ୍ଗୀରରେ ତେଜିଲା ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବି। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ସବୁ ଅଫିସ ଏବଂ ବ୍ୟାଙ୍କ ବନ୍ଦ ଲାଗି ଡାକରା। ପିକେଟିଂ କରୁଛନ୍ତି ଆନ୍ଦୋଳନକାରୀ। ଏଥର ଲଢ଼େଇ ଜୋରଦାର କରିବାକୁ ପ୍ରତିକ୍ରିୟା। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। 22 ତାରିଖରେ ନେଇପାରେ ଅବପାତର ରୂପ। ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ବାତ୍ୟାର ରୂପ ନେବା ସମ୍ଭାବନା, ସୂଚନା ଦେଲା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ। ସେପଟେ ପାଣିପାଗ ବିଜ୍ଞାନୀ ସୁରେନ୍ଦ୍ର ପଶୁପାଳଙ୍କ ଆକଳନ, କହିଲେ ଓଡ଼ିଶାରେ ସିଧାସଳଖ ହୋଇନପାରେ ମାଡ଼। ରୁଷର ତୀବ୍ର ଆକ୍ରମଣ ପରେ ଭାରତୀୟ ଦୂତାବାସର ଆଡଭାଇଜରୀ ଜାରି। ୟୁକ୍ରେନ୍ ଛାଡ଼ି ଚାଲିଆସିବାକୁ ଓ ସେଠାକୁ ନ ଯିବାକୁ ଭାରତୀୟଙ୍କୁ ପରାମର୍ଶ ଦେଲା ବୈଦେଶିକ ମନ୍ତ୍ରାଳୟ। ସେପଟେ 30%ରୁ ଅଧିକ ବୈଦ୍ୟୁତିକ କେନ୍ଦ୍ରରେ ରୁଷର ମିସାଇଲ ମାଡ଼।